ଆଜି ମହାମାୟାଙ୍କର ବିଜୟା ଦଶମୀ। ଅସତ୍ୟ ଉପରେ ହେବ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହିତ ଚାଲିଛି ମାଙ୍କର ପୂଜା ଆରାଧନା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି। କଟକରେ ସୁନା ରୂପାରେ ଝଟକୁଛନ୍ତି ମା। ଭୁବନେଶ୍ୱର ମଣ୍ଡପଗୁଡ଼ିକରେ ସୁଉଚ୍ଚ ତୋରଣ, ସୁନ୍ଦର ଆଲୋକମାଳା, ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। କେଉଁଠି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି ତ କେଉଁଠି ସୁନ୍ଦର ଆଲୋକମାଳା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜୟା ଦଶମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଭଳିକି ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେବେ ମା ଜଗଦମ୍ବା। ଶ୍ରଦ୍ଧାଳୁଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡପରେ ମାଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ ଏବଂ ସୁଉଚ୍ଚ ତୋରଣ ଆଲୋକମାଳାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ବଢ଼ିବାରେ ଲାଗିଛି। ତେବେ ଡେରି ରାତି ପର୍ଯ୍ୟନ୍ତ ମଧ୍ୟ ବେଶ ଚଳଚଞ୍ଚଳ ରହୁଛି ଟ୍ୱିନ୍ ସିଟି। ଡେରି ରାତି ପର୍ଯ୍ୟନ୍ତ ଘରୁ ଲୋକ ବାହାରୁଛନ୍ତି, ମଣ୍ଡପ ବୁଲୁଛନ୍ତି, ମାକୁ ଦର୍ଶନ କରୁଛନ୍ତି। ଆଜି ବିଜୟା ଦଶମୀ, ମା ବିଦାୟ ନେବେ। ତେବେ ଯେତେବେଳେ ବିଜୟା ଦଶମୀର କଥା ଆସୁଛି, ଏଠି ଗୋଟିଏ କଥା କୁହାଯାଇପାରେ କି ଅସତ୍ୟ ଉପରେ ସତ୍ୟର ଜୟ। ଆଜି ଅସତ୍ୟ ପରାଜୟ ଲାଭ କରିବ ଏବଂ ସତ୍ୟର ଜୟ ହେବ, ଯେଉଁ କଥା ଆମେ ପୁରାଣ ଇତିହାସରୁ ଶୁଣି ଆସିଛେ। ତେବେ ଆଜି ଯେତେବେଳେ ମା, ଆଜି ମାଙ୍କର ବିଜୟା ଦଶମୀ, ଆସନ୍ତାକାଲି ମାଙ୍କର ବିସର୍ଜନ କରାଯିବ, ମା ମେଲାଣି ନେବେ। କିନ୍ତୁ ମା ଯେତେବେଳେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି, ଯେତେବେଳେ ମାଙ୍କୁ ଆଶିଷ ନେବା ପାଇଁ, ମାଙ୍କର ଆଶୀର୍ବାଦ ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର କେମିତି ଭିଡ଼ ଜମୁଛି ବିଭିନ୍ନ ମଣ୍ଡପରେ ତାହା ଦେଖିବାକୁ ମିଳୁଛି। ଯେଉଁମାନେ ଅସତ୍ୟରେ ଲିପ୍ତ ରହିଛନ୍ତି ସେମାନଙ୍କର ଆଜି ଶେଷ ଦିନ କହିପାରିବା ଏବଂ ବିଶେଷ ଭାବରେ ଆଜିର ଦିନରେ ସତ୍ୟର ଜୟ ହେବ ଏବଂ ଅସତ୍ୟ ହାର ମାନିବ। ଅସତ୍ୟ ଉପରେ ସତ୍ୟର ଜୟର ଦିନ ହେଉଛି ବିଜୟା ଦଶମୀ। ମଣ୍ଡପରେ ମାଙ୍କର ଆରାଧନା ଖୁବ୍ ଧୁମଧାମରେ କରାଯାଉଛି। ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ରହିଛି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ। ଏ ଯେଉଁ ସୁନ୍ଦର ତୋରଣ ରହିଛି, ଆଲୋକମାଳା ରହିଛି, ଏସବୁକୁ ଦେଖିବା ପାଇଁ ଘରୁ ଶ୍ରଦ୍ଧାଳୁମାନେ ବାହାରି ଆସିଛନ୍ତି ଏବଂ ମାଙ୍କ ନିକଟରେ ପହଞ୍ଚିଛନ୍ତି, ମାଙ୍କର ଆଶିଷ ନେଉଛନ୍ତି। ଆମେ ଦେଖୁଛେ କି ମୁଖ୍ୟମନ୍ତ୍ରୀ ମଧ୍ୟ କେମିତି ବିଭିନ୍ନ ମଣ୍ଡପ ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ନେଉଛନ୍ତି। ତେବେ ପ୍ରତ୍ୟେକ ବର୍ଷ ମା ଆସିଥାନ୍ତି, ଏମିତି ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି, ନିଜର ଯେଉଁ ସନ୍ତାନମାନେ ରହିଛନ୍ତି ସେମାନଙ୍କର କଥା ବୁଝନ୍ତି, ସେମାନଙ୍କୁ ଆଶିଷ ଦିଅନ୍ତି। ପରବର୍ତ୍ତୀ ସମୟରେ ମାଙ୍କୁ ବିସର୍ଜନ କରାଯାଏ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ରହିଥାଏ। ତେବେ ଭୁବନେଶ୍ୱର ମଣ୍ଡପ ଯେଉଁ ରହିଛି, ସେଠି ଯେଉଁ ସୁଉଚ୍ଚ ତୋରଣ ରହିଛି, ତା ସହିତ ଯେଉଁ ଝିଲମିଲ ଆଲୋକମାଳା ରହିଛି, ତାହା ଖୁବ୍ ଆକର୍ଷଣୀୟ ରହିଛି। ଭୁବନେଶ୍ୱର ବାସିନ୍ଦା, ରାଜଧାନୀ ବାସିନ୍ଦା ରାତିରେ ବାହାରକୁ ବାହାରୁଛନ୍ତି, ମାଙ୍କ ମଣ୍ଡପ ବୁଲିବା ସହିତ ଚଟପଟା ଖାଇବାର ମଜା ମଧ୍ୟ ଉଠାଉଛନ୍ତି, ମୀନା ବଜାର ମଧ୍ୟ ବୁଲୁଛନ୍ତି। ଏ ତମାମ ଜିନିଷ ରାଜଧାନୀରେ ଦେଖିବାକୁ ମିଳୁଛି। ଅର୍ଥାତ୍ ଦୁର୍ଗା ପୂଜା ପାଇଁ ରାଜଧାନୀ ଚଳଚଞ୍ଚଳ ହୋଇଉଠିଛି। କେବଳ ରାଜଧାନୀ କଥା ନୁହେଁ, ସାରା ରାଜ୍ୟରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ମାଙ୍କର ମେଢ଼ କେତେ ଆକର୍ଷଣୀୟ ହୋଇଛି ସେ ବାବଦରେ ଆମେ ଆଲୋଚନା କରିବା। ସୁମନା ପରିଡ଼ା ଆମର ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆଜି ହେଉଛି ବିଜୟା ଦଶମୀ ଏବଂ ଅସତ୍ୟ ଉପରେ ସତ୍ୟର ଜୟର ଦିନ। ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳୁଛି ଏବଂ କେମିତି ମଣ୍ଡପ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ତାହା ଦେଖିବାକୁ ମିଳୁଛି। ତେବେ ମାଙ୍କର ରୀତିନୀତି କେମିତି ଚାଲିଛି, ଆପଣ କେଉଁ ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି ସୁମନା?
ଦେଖନ୍ତୁ, ଆଜି ହେଉଛି ମାଙ୍କର ବିଜୟା ଦଶମୀ। ଆମେ ଆସି ଯେଉଁ ଅରଡ଼ ବଜାର ନିକଟରେ ଓଡେନ୍ ଟକିଜ୍ ମଣ୍ଡପ ଅଛି, ଆମେ ସେଇଠି ପହଞ୍ଚି ସାରିଛୁ। ଆପଣ ଦେଖୁଛନ୍ତି ଯେ ବିଜୟା ଦଶମୀ ପାଇଁ ପୂଜା ଚାଲିଛି, ମାଙ୍କର ନୀତିକାନ୍ତି ଚାଲିଛି, ମନ୍ତ୍ରପାଠ ମଧ୍ୟ ଚାଲିଛି। ମାଙ୍କୁ ଆଜି ବିସର୍ଜନ ଦିଆଯିବ, ସେଥିପାଇଁ ନୀତିକାନ୍ତି ମଧ୍ୟ ଚାଲିଛି। ସମସ୍ତେ ଏଠି ପୁଷ୍ପାଞ୍ଜଳି ମଧ୍ୟ ଦଉଛନ୍ତି। ମଣ୍ଡପରେ ମଧ୍ୟ ଏଠି ସମସ୍ତେ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାନେ ଆପଣ ଆସିଛନ୍ତି ପୂଜା କରିବାକୁ, ଆଜି ବିଜୟା ଦଶମୀ ରହିଛି, କଣ କହିବେ?
ଜୟ ଦୁର୍ଗାୟ ନମଃ। ଏଇ ପୂଜା ବର୍ତ୍ତମାନ ବିସର୍ଜନ ପୂଜା ଆରମ୍ଭ ହେବ। ଏବେ ସବୁ ପୁଷ୍ପାଞ୍ଜଳି ଚାଲିଛି, ଅପରାଜିତା ପୂଜା ସରିଛି।
ଆଉ ଭକ୍ତମାନେ ସମସ୍ତେ ଭଲରେ ଅଛନ୍ତି, ମାଆଙ୍କ ପାଖରେ କୃପା ମାଗୁଛନ୍ତି। ଆଉ
ନିହାତି ବର୍ଷକ ଯାକ ଅପେକ୍ଷା ଥାଏ ମା ଆସିବେ ଆସିବେ, ଏବଂ ଆଜି ହେଉଛି ପୁଣି ମା ମେଲାଣି ନେବେ, ତ ସେଥିପାଇଁ ଗୋଟେ ପ୍ରକାର ଉତ୍ସବ ମୁଖର ସବୁଠି, ତ ଆଉ ଗୋଟେ ପଟେ କୋଉଠି ନା କୋଉଠି ମନ ଭିତରେ ଦୁଃଖ ମଧ୍ୟ ରହିଯାଉଛି।
ଦୁଃଖ ମାଙ୍କୁ ବିଦାୟ ଦେଉଛୁ, ଦୁଃଖ ତ ରହିବ ନିଶ୍ଚିତ।
ମାଆଙ୍କର ବିଦାୟ ଦିନ, ସେଇଥିପାଇଁ ସମସ୍ତେ ଆମେ ଦୁଃଖରେ ଅଛୁ। ଆଉ କ'ଣ କରିବୁ, ଏ ତ ବିଧି ବିଧାନର ନିୟମ, ଆଉ କ'ଣ କରିବେ।
5 ଦିନ ପାଇଁ ଆସିବେ, ତାପରେ ତ ଯିବେ, ଆଉ ବିଧି ବିଧାନ ଅଛି।
ନିହାତି ଦେଖନ୍ତୁ, ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ମନ ଭିତରେ ଯେତିକି ଖୁସି ସେତିକି ଦୁଃଖ କଥା ଯାହାକି ମଧ୍ୟ ସମସ୍ତେ କହୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି, ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି। ମ୍ୟାଡ଼ାମ, ଆପଣ ଆସିଛନ୍ତି ଆଜି ବିଜୟା ଦଶମୀ, ବର୍ତ୍ତମାନ ନୀତିକାନ୍ତି ମାଙ୍କର ଚାଲିଛି, କଣ କହିବେ?
ବହୁତ ଖୁସି ବି ଆଉ ଦୁଃଖ ବି ଅନୁଭବ କରୁଛୁ। ମା ଆଜି ବିଦା ହେଇଯିବେ ନା, ଆଉ ଆମେ କର୍ତ୍ତାରେ ବସୁଥିଲୁ ନା, ଆଉ ଟିକେ ଦୁଃଖ ହଉଛି। ଆଉ କଣ କରିବି?
ପୂଜା ଆସିବ ଆସିବ ବୋଲି ଅପେକ୍ଷା ଥାଏ କି ମାତ୍ର ପୂଜା ସରିଯାଉଛି।
ହଁ, ଟିକେ ମନରେ ଦୁଃଖ ଅଛି, ମାଙ୍କୁ ବିଦା କରିବୁ ନା, ଆଉ କଣ କହିବି।
ତ ଆପଣ କଣ କହିବେ ଆଜି ହେଉଛି ବିଜୟା ଦଶମୀ?
ଜୟ ଜଗଦମ୍ବେ। ମା ଭବାନୀ ବର୍ଷର ଥରେ ଧରିତ୍ରୀକି ଆସନ୍ତି ତାଙ୍କର ଭକ୍ତଗଣଙ୍କୁ ଦର୍ଶନ ଦେବା ଏବଂ ତାଙ୍କ ଆଶୀର୍ବାଦ କରିବା, ଜଗତର କଲ୍ୟାଣ କରିବା ପାଇଁ ମା ଭବାନୀ ଦୁର୍ଗା ରୂପରେ ପଦାର୍ପଣ କରନ୍ତି ବର୍ଷରେ ଥରେ। କିନ୍ତୁ ଆଜି ହେଉଛି ଆମ ପାଇଁ ସବୁଠାରୁ ଦୁଃଖର ବିଷୟ ଯେ ଆମେ ମାଆଙ୍କୁ ଆଜି ହେଉଛୁ ଆମ ଗହଳରୁ ବିଦାୟ ଦେଇଯିବୁ। ଆଉ ଦଶହରା ଉପଲକ୍ଷେ ମାଆଙ୍କୁ ଭୋଗ ପଣା ନୂଆ ପୂଜା ମାଧ୍ୟମରେ ଆମେ ବିଦାୟ ଦେଇ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରି ରହିବୁ। ଆଜି ହେଉଛି ମାଆଙ୍କର ବିଦାୟ ଦିନ, ତେଣୁ ଆମେ ସମସ୍ତେ ସହର ଉତ୍ସାହିତ।
ଗୋଟେ ପ୍ରକାର ଖୁସି ଉତ୍ସାହିତ, ତ ଆଉ ଗୋଟେ ପଟେ କୋଉଠି ନା କୋଉଠି ମନ ଭିତରେ ଦୁଃଖ ମଧ୍ୟ ରହିଯାଉଛି। ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ସମସ୍ତେ ଆସିଛନ୍ତି, ଏକାଠି ହେଇଛନ୍ତି। ଆପଣମାନେ ମଧ୍ୟ ଆଜି ଆସିଛନ୍ତି ବିଜୟା ଦଶମୀରେ ପୂଜା କରିବାକୁ।
ଆଜ୍ଞା। ହଁ, ଆସିଛେ, ପୂଜା ପୁଷ୍ପାଞ୍ଜଳି ଦଉଛେ, ଆଉ ଖୁସି, ବହୁତ ଖୁସି ଲାଗୁଛି।
ନନା ଅଛନ୍ତି, ନନାଙ୍କର ପ୍ରତିକ୍ରିୟା ନେବା। ନନା, ବର୍ତ୍ତମାନ ପୂଜା ଚାଲିଛି, କଣ ସବୁ ମାଙ୍କର ଆଜି ନୀତିକାନ୍ତି ଚାଲିଛି? ବିଦାୟ ବିଜୟା ଦଶମୀ ବର୍ତ୍ତମାନ ବିସର୍ଜନ ପର୍ବ ରହି କଣ କଣ ସବୁ ବର୍ତ୍ତମାନ ନୀତିକାନ୍ତି ହେଲାଣି ହବ?
କ'ଣ ହେଲାଣି ପୂଜା, ଆଉ କ'ଣ ହବ?
ଆପଣଙ୍କର ଏଟା କ'ଣ କଳିଙ୍ଗ? ବର୍ତ୍ତମାନ ଆଜି ଦଶମୀ ବିହିତ କର୍ମ ସୁଚାରୁ ରୂପରେ ସୁରକ୍ଷିତ ସୁସଜ୍ଜିତ କରି ସମ୍ପାଦିତ କରିବାକୁ ଯାଉଅଛୁ। ବର୍ତ୍ତମାନ ଏ କଳିଙ୍ଗ କମିଟି ଦୁର୍ଗା ପୂଜା କର୍ମକର୍ତ୍ତାମାନେ ସମସ୍ତେ ଆସି ଉପସ୍ଥିତ ହେଇଗଲେଣି, ଆଉ କିଛି ଆସୁଅଛନ୍ତି।
ଏବେ ପୁଷ୍ପାଞ୍ଜଳି ଦିଆଯିବ।
ବର୍ତ୍ତମାନ ପୁଷ୍ପାଞ୍ଜଳି କିଛି ଦେଇଗଲେଣି, ବାକି ଆଉ ଯେ ଯେଉଁମାନେ ଦେବାର ଅଛି ଦେବେ। ତାପରେ ଯେ ଆଶୀର୍ବାଦ ଇତ୍ୟାଦି କର୍ମ ସମ୍ପାଦନ, ଭିକ୍ଷାଦାନ ଇତ୍ୟାଦି ହେଇଯାଇଛି, ଆଉ ବାକି ଆଶୀର୍ବାଦ ହେବ ସମସ୍ତଙ୍କୁ।
ଯେହେତୁ ସମୟ ନିର୍ଘଣ୍ଟ ରହିଛି, ସକାଳୁ ସକାଳୁ ଏସବୁ ଯାହାକି ପୂଜା ଅର୍ଚ୍ଚନା ଯାହାକି ମାଙ୍କର ନୀତିକାନ୍ତି ସବୁ ସରିଲାଣି।
ପୂଜାର୍ଚ୍ଚନା ସବୁ ସମସ୍ତ ସରିଗଲାଣି, ବାକି ଅଳ୍ପ ଟିକେ କିଛି ଅଛି, ସମ୍ପାଦନ କରିବାକୁ ଆମେ ଯାଉଛୁ।
ନିହାତି ସକାଳୁ ସକାଳୁ ପୂଜା ମଣ୍ଡପରେ ଯାହାକି ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ମାଙ୍କର ନୀତିକାନ୍ତି ଯାହାକି ବର୍ତ୍ତମାନ ଚାଲିଛି ଏବଂ ବିସର୍ଜନ ମଧ୍ୟ ହେବ। ଏବଂ ଯେଉଁଭଳି କହୁଥିଲେ ଭକ୍ତମାନେ ମଧ୍ୟ ଆସି ଶ୍ରଦ୍ଧାଳୁମାନେ ଆସି ପହଞ୍ଚି ସାରିଲେଣି, ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଗୋଟେ ପଟେ ଯାହାକି ବିଜୟା ଦଶମୀ ବିଜୟର ପର୍ବ ଏବଂ ଯେଉଁଭଳି ଭାବରେ ସକାଳ ଠାରୁ ଗତକାଲି ମଧ୍ୟ ରାତି ତମାମ ଲୋକମାନଙ୍କର ଗହଳି ରହିଥିଲା, ମଣ୍ଡପରୁ ମଣ୍ଡପ ବୁଲୁଥିଲେ, ବିରାଟ ତୋରଣ ଦେଖୁଥିଲେ, ଆଲୋକ ସଜ୍ଜସଜ୍ଜାକୁ ଉପଭୋଗ କରୁଥିଲେ।
ନିହାତି ଭାବରେ ଆଲୋକ ସଜାସଜାକୁ ଉପଭୋଗ କରୁଥିଲେ ଏବଂ ତୋରଣ ବୁଲୁଥିବା ଦେଖିବାକୁ ମିଳିଛି।
ଗତକାଲି ରାବଣ ପଡ଼ିଥିଲା, ତେବେ ଆଜି ମଧ୍ୟ ବାଲେଶ୍ୱରରେ ଯାହାକି ରହିଛି ଆଖଡ଼ା ଖେଳ ରହିଛି ରାତିରେ ଏବଂ ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ବେଶ ଉତ୍ସାହିତ ସମସ୍ତେ।
ଡେରି ରାତି ପର୍ଯ୍ୟନ୍ତ ଯେଉଁ ବାସିନ୍ଦାମାନେ ରହୁଛନ୍ତି ସେମାନେ ଘରୁ ବାହାରିଥିଲେ ଏବଂ ତୋରଣ ଦେଖିବା ସହିତ ମାଙ୍କର ଆଶିଷ ମଧ୍ୟ ନେଇଥିଲେ। ଆଲୋକ ଆମ ସହିତ ଯୋଡ଼ି ଅଛନ୍ତି, ସୌମ୍ୟରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ, ବ୍ରହ୍ମପୁରରେ କେମିତି ଚାଲିଛି ପୂଜାର ମାହୋଲ? ଆଜି ହେଉଛି ବିଜୟା ଦଶମୀ, ଆସନ୍ତାକାଲି ମାଙ୍କୁ ବିସର୍ଜନ କରାଯିବ, ତେବେ ଗୋଟିଏ ବର୍ଷର ପୁଣି ଅପେକ୍ଷା ରହିବ। ଆଜି ବିଜୟା ଦଶମୀରେ କେମିତି ରୀତିନୀତି ଚାଲିଛି ମଣ୍ଡପ ଗୁଡ଼ିକରେ? ଆପଣ କେଉଁ ମଣ୍ଡପ ନିକଟରେ ଉପସ୍ଥିତ ଅଛନ୍ତି ଆଲୋକ?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଦୀର୍ଘ 9 ଦିନ ଧରି ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲା ବିଭିନ୍ନ ସ୍ଥାନରେ ବଡ଼ ଧୁମଧାମରେ ପାଳନ ହେଉଥିଲା ନବରାତ୍ର। ବର୍ତ୍ତମାନ ଆମେ ରହିଛୁ ଯେଉଁ ବଙ୍ଗୀୟ ସମ୍ପ୍ରଦାୟର ଯେଉଁ ମହିଳାମାନେ ରହିଛନ୍ତି, ଆପଣ ଦେଖୁଥିବେ ଏଠାରେ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି, ଯାହାକି ତାଙ୍କର ଯେଉଁ ରହିଛି କୁମକୁମ ପୂଜା। ଆଜି ସକାଳୁ ସକାଳୁ ମାଆଙ୍କ ଠାରେ ପୂଜା ଅର୍ଚ୍ଚନା କରିବା ପରେ ଯେଉଁ ସିନ୍ଦୁର ରହିଛି, ସେ ସିନ୍ଦୁର ନେଇ ଏ ସିନ୍ଦୁର ଖେଳ ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ଏଠାରେ କିଭଳି ଭାବେ ମହିଳାମାନେ ପ୍ରଥମେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କରିବା ପରେ ଯେଉଁ ପରସ୍ପରଙ୍କ ମଧ୍ୟରେ ସିନ୍ଦୁର ଲଗାଇଥିଲେ, ତା ସହିତ ନାଚ ଗୀତର ଆସର ମଧ୍ୟ ହୋଇଥିଲା। କିଭଳି ଭାବେ ଦେଖନ୍ତୁ, ଦୀର୍ଘ 9 ଦିନ ଧରି ଏଠାରେ ମା ପୂଜା ପାଉଥିଲେ। ଆଜି ମାଆଙ୍କର ଭସାଣି ରହିଛି। ତାଙ୍କର ଯାହା ପରମ୍ପରା ରହିଛି, ବିଜୟା ଦଶମୀ ଦିନ ହିଁ ଭସାଣି କରାଯିବ। ଆଜି ସକାଳୁ ସକାଳୁ ମଧ୍ୟ ଦେଖୁଛନ୍ତି କିଭଳି ଗୋଟିଏ ପରେ ଗୋଟିଏ ତାଙ୍କର ନୀତିକାନ୍ତି ରହିଛି। ସକାଳୁ ମାଆଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଏଠାରେ ଏ ଯେଉଁ ମହିଳାମାନେ ରହିଛନ୍ତି, ଏ ମହିଳାମାନେ ସିନ୍ଦୁର ମଧ୍ୟ ଖେଳିବାର ଦୃଶ୍ୟ, ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି। ଆମ ସହିତ ଅଛନ୍ତି, ପଚାରିବା। କ'ଣ କହିବେ ମ୍ୟାଡ଼ାମ୍, କିଭଳି ଭାବେ ଚଳିତ ବର୍ଷ ଦଶହରା କିଭଳି ପାଳନ କରିଥିଲେ, କ'ଣ ରହିଥିଲା?
ବଲ। ଆମର ଏ ବର୍ଷ ବହୁତ ଭଲରେ ମାଆକୁ ପୂଜା ସରିଛି। କାଲି ମାଆକୁ ବିସର୍ଜନ ଆମେ କରିଦେଇ, ମାନେ ଦର୍ପଣ ବିସର୍ଜନ ହେଇଯାଇଛି ଆମର ଆଜି। ସେଥିପାଇଁ ମାଆକୁ ଆମେ ବରଣ କରିକି ତା ଶାଶୁ ଘରେ ପଠେଇବି, ସେଥିପାଇଁ ମାଆକୁ ଆମେ ବରଣ କରୁଛୁ।
ଦେଖୁଛନ୍ତି, ମାଆଙ୍କୁ ବରଣ କରୁଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ସକାଳୁ ଆଜି କ'ଣ ରହିଥିଲା ନୀତିକାନ୍ତି, କ'ଣ ରହିଥିଲା, ସକାଳୁ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି?
ଆଜି ତ ମା ଆମକୁ ବିଦାୟ କରୁଛି, ଶାଶୁ ଘରେ ଯାଉଛନ୍ତି ମା, ବାପା ଘରଠୁ ଶାଶୁ ଘରେ ଯାଉଛନ୍ତି। ତାକୁ ଆମ ମାନେ ବରଣ କରି ମିଠା ଖୁଆଇକି ଆଲତା ସିନ୍ଦୁର ପିନ୍ଧାଇକି ତାକୁ ବିଦାୟ କରୁଛୁ ଆମେ ଆଜି ମାକୁ। আর আমার এটা ପ୍ରାର୍ଥନା କରି ଯେ ଆଶୀର୍ବାଦ ଭଗବାନ ভালোভাবে ରଖନ୍ତୁ ସମସ୍ତଙ୍କୁ, ମା ଆସିବେ, ସମସ୍ତଙ୍କୁ ଯେମିତି ଆଶୀର୍ବାଦ କର, ଫେର ବାପା ଘରେ ଆସିବେ।
ମ୍ୟାଡ଼ାମ୍ ଦେଖନ୍ତୁ, ପୁଣି ଆଉ ଥରେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏ ପୂଜା ପାଇଁ, ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମା ଆଜି ମାଆଙ୍କର ବିସର୍ଜନ, ମୂର୍ତ୍ତି ମଧ୍ୟ ବିସର୍ଜନ ହେବ।
ମା ଯିବାର ମୁହୂର୍ତ୍ତେ ଆମେମାନେ ସମସ୍ତେ ଝିଅ ଘରେ ଆସିଲେ ଯେମନ ମା ଯିବାର ମୁହୂର୍ତ୍ତେ କାନ୍ଦୁଛନ୍ତି, ଟିକେ ଦୁଃଖ ହେଉଛି, ସେଇ ଟାଇପ୍ର ବର୍ଷଟା ଆସିବ। ଧରଣୀ ମା ସେଇ ଟାଇପ୍ର ମାନେ ବୁଝେଇବ ସମସ୍ତଙ୍କୁ। ଆମେମାନେ ମା ମାନେ ଝିଅ ଯାଉଛି ଯେ ତାର ଅନୁଭୂତିଟା ସେଭାବେ ପ୍ରକାଶ ହେବ।
ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍, କିଭଳି ଭାବେ ଏ ଯେଉଁ ସିନ୍ଦୁର ଖେଳ ଖେଳୁଛନ୍ତି, କାହିଁକି ଖେଳୁଛନ୍ତି ସିନ୍ଦୁର ଖେଳ?
ନିହାତି ଭାବରେ ସିନ୍ଦୁର ଖେଳ, ଏ ଖେଳର ଆସର ଜମିଛି। ବିଶେଷ ଭାବରେ ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ସିନ୍ଦୁର ଖେଳ ଖେଳିଥାନ୍ତି। ବିଜୟା ଦଶମୀ ଅବସରରେ ଏଭଳି ଆୟୋଜନ କରାଯାଇଥାଏ। ପରସ୍ପର ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ମାଙ୍କ ସାମ୍ନାରେ ନାଚିଥାନ୍ତି। ବିଜୟା ଦଶମୀର ଇଏ ହେଉଛି ସ୍ୱତନ୍ତ୍ରତା।